ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଇଜିଂ ରାଜେଶକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ତ ଟାଇମ୍ ହେଲାଣି, ବର୍ତ୍ତମାନ ଆମେ ଯାଉଛୁ ଧାମ, ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥଙ୍କ ଦର୍ଶନ ପାଇଁ। ମହାପ୍ରଭୁ ଜଗନ୍ନାଥ ଏବେ ରଥକୁ ଆସିବେ। ତେଣୁ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ଆମେ ସାକ୍ଷୀଗୋପାଳରୁ ବାହାରିକି ଯାଉଛୁ ପୁରୀ ଅଭିମୁଖେ ଯାତ୍ରା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। ଭାଇ ଆଗରେ ପେଟ୍ରୋଲ ଭରା ହେଇଗଲା। ଦିନ ସାରା ବୁଲା ହେବା ଆଜି ଜଗନ୍ନାଥଙ୍କ ଯାତ୍ରାରେ। ତେଣୁ ଆସନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମହାପ୍ରଭୁଙ୍କର ରଥଯାତ୍ରା ଦେଖନ୍ତୁ। ଜମା। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ମାଳତୀ ପାଟପୁର ଛକରୁ ଭିଡ଼, ଟ୍ରାଫିକ୍। ମାଳତୀ ପାଟପୁର ଛକରୁ ବର୍ତ୍ତମାନ ଭିଡ଼ ଆରମ୍ଭ ହେଲାଣି। ଆଉ ସ୍ଥାନେ ସ୍ଥାନେ ସମସ୍ତ ଯେଉଁ ଭକ୍ତମାନଙ୍କୁ ଜଳଦାନ କରୁଛନ୍ତି, ଅନ୍ନଦାନ କରୁଛନ୍ତି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ କେଉଁଠି? ମାଳତୀ ପାଟପୁର ଛକରୁ କ୍ରସ୍ କରିକି ଆଗକୁ ଯାଉଛୁ ନା। ଆଉ ଟାଇମ୍ 10 ମିନିଟ୍ ଖଣ୍ଡେ ଆମକୁ ଲାଗିବ। ସେ ଜାଗାରେ ଏତେ ଭିଡ଼ କାହିଁକି ଜାଣି? ଆଗକୁ ତ ଫ୍ରି ଅଛନ୍ତି। ମାଳତୀ ପାଟପୁର ଛକରୁ ଫୋର୍ ହ୍ୱିଲର ପୁରା ବନ୍ଦ, କେବଳ ବାଇକ୍ ଆସୁଛି, ଟୁ ହ୍ୱିଲର ଆସୁଛି। ଯେଉଁ ବାଇକ୍ ଫୋର୍ ହ୍ୱିଲର, ଟୁ ହ୍ୱିଲର ପୁରା ବନ୍ଦ ମାଳତୀ ପାଟପୁର ଛକରୁ। ସେପଟେ ଯେଉଁ ବାଇପାସ୍ ଅଛି, ଆମର ଓଭର ବ୍ରିଜ୍, ଓଭର ବ୍ରିଜ୍ରୁ ତାଳବଣିଆ ଡାଇରେକ୍ଟ ସବୁ ବସ୍, ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଯିବେ। ଏପଟେ କେବଳ ମାଳତୀ ପାଟପୁର ଛକରୁ ପୁରୀ ଯାକେ କେବଳ ବାଇକ୍ ଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଥମ ଭିଉ ଆମେ ଦେଖୁଛୁ ଶ୍ରୀ ସେତୁର ନୂଆ ରାସ୍ତା।
ଶ୍ରୀ ସେତୁର ନୂଆ ରାସ୍ତା। ଏପଟେ ଯେଉଁ ରାଇଟ୍ ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ମଙ୍ଗଳଘାଟରୁ ଭୁବନେଶ୍ୱର। ଏ ରାସ୍ତା ହେଉଛି ଭୁବନେଶ୍ୱରର ଯେଉଁ ପୁରୀର ଯେଉଁ ନୂଆ ପ୍ରୋଜେକ୍ଟ ଚାଲିଥିଲା ଶ୍ରୀ ସେତୁ, ଶ୍ରୀ ସେତୁର ନୂଆ ପ୍ରୋଜେକ୍ଟ ଖୋଲି ଯାଇଛି ବର୍ତ୍ତମାନ ରଥଯାତ୍ରା ପାଇଁ। ଭକ୍ତମାନଙ୍କର ଯେଉଁ ଭିଡ଼ ସକାଶରୁ ଏ ରାସ୍ତାଟା ଖୋଲିଛି, ଶ୍ରୀ ସେତୁର ରାସ୍ତା ଇଏ। ଆମେ ସେଇ ରାସ୍ତାରେ ବର୍ତ୍ତମାନ ଯାଉଛୁ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଗାଡ଼ି ସବୁ ଆଗକୁ ନିଅନ୍ତୁ। ଗାଡ଼ି ଆଗକୁ ନିଅନ୍ତୁ। ଛାଡ଼ୁନଥିଲା ଏଠି, ଆମେ ବୁଲିକି ଯାଉଛୁ।
ବର୍ତ୍ତମାନ ଆମେ ଯେଉଁ ନୂଆ ଶ୍ରୀ ସେତୁ କରାଯାଇଛି, ନୂଆ ଶ୍ରୀ ସେତୁ ଜଗନ୍ନାଥଙ୍କର ଏ ଯେଉଁ ରଥଯାତ୍ରା ଉପଲକ୍ଷେ ଖୋଲିଛି, ସେଇ ଜାଗାରେ ଅଛି ଆମର ପାର୍କିଂ ପ୍ଲେସ୍। ବହୁ ଗୁଡ଼ିଏ ଗାଡ଼ି ସେଠି ପାର୍କିଂ କରାଯାଉଛି। ଆଉ ଯେଉଁ ଟୁ ହ୍ୱିଲର ତ ମାନେ ଇଏ ଭିତରକୁ ଆସୁନି, ପୁରୀ ଭିତରକୁ ଆସୁନି। ମାଳତୀ ପାଟପୁର ଛକରୁ ପ୍ରାୟ ଫୋର୍ ହ୍ୱିଲର ଆଉ ବସ୍ ଫସ୍ ସବୁ ବନ୍ଦ ଅଛି ନା। ତାପରେ ଏଇଠୁ ଆମର ଏପଟେ ଯିବେ, କେଉଁପଟେ ଗଲ ମଙ୍ଗଳାଙ୍କ, ସେଇଟା କେଉଁ ଛକ ସେଇଟା? ଶ୍ରୀ ଶ୍ରୀ ହରି ନା କ'ଣ ମଙ୍ଗଳାଙ୍କ ରୁଟ୍ଟା ଯେଉଁଟା ଆମେ ଆସିଲୁ ସେପଟେ ବୁଲିକିରି।
ହରେକୃଷ୍ଣ।
ହରେକୃଷ୍ଣପୁର ଛକରୁ ବାଇକ୍ ବନ୍ଦ, ଏପଟେ ଶ୍ରୀ ମଙ୍ଗଳବାଟରୁ ବାଇକ୍ ବନ୍ଦ, ସବୁପଟୁ ବାଇକ୍ ବନ୍ଦ ଅଛି। ସେଠି ପାର୍କିଂ କରିକିରି ଏଠୁ ଆମେ ବର୍ତ୍ତମାନ 20 ଟଙ୍କା ଲେଖା ପଡ଼ିଲା ପର ପର୍ସନ। ଶ୍ରୀ ସେତୁରୁ ଆସିକି ଆମକୁ ବର୍ତ୍ତମାନ ଏଇଟା ହେଉଛି ଆମର ନରେନ୍ଦ୍ର ଗୁଣ ଜଟା ଛକରେ ଛାଡ଼ିଲା ଆମକୁ, ପର ପର୍ସନ 20 ଟଙ୍କା ଲେଖା। ଏବେ ଆମେ ଯାଉଛୁ ବର୍ତ୍ତମାନ ଦାଣ୍ଡ ଭିତରକୁ।
ଖାଇକି ଯାଆନ୍ତୁ।
ଦେବା ପାଇଁ ପ୍ରୟାସ ଅଛି। ବର୍ତ୍ତମାନ ଆମେ ପୁରୀ ଦାଣ୍ଡ ଭିତରେ ଅଛୁ। ଭକ୍ତମାନଙ୍କୁ ଫ୍ରିରେ ଖାଇବା ମିଳୁଛି, ସେଥିପାଇଁ ବହୁତ ୱେଷ୍ଟ କରୁଛନ୍ତି। ସିଆଡ଼ୁ ଖିଆପିଆ କରିକି ଯାଉଛୁ ରଥ ଆଡ଼େ। ଜଲ୍ଦି ଆସ। ଆଗକୁ ଆଉ ଯାଇ ହଉନି ଭାଇ। ଦିନ ପ୍ରାୟ 11ଟାରୁ ଭାରି କଷ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପାଖକୁ ଯାଇଥିଲି। ରଥ ପାଖକୁ ପୁରା ପାଖକୁ ଯାଇହେଲାନି, ପ୍ରାୟ 300-400 ମିଟର ଦୂରରୁ। ଏତେ ଭିଡ଼ ଯେ ଆଉ ବର୍ତ୍ତମାନ ସୁଟ୍ କରିହେଲାନି। ସେଇଠୁ ଠିଆ ହେଇକି ପ୍ରାୟ ମୁଁ ଜୁମ୍ କରିକି ଭିଡ଼ିଓ ନେଲି। ଏବେ ବାହାରକୁ ପଳେଇ ଆସୁଛୁ। ଭାଇ ସେଠି ବସିଛି ଅନଶନରେ ବସିଲା ଭଳିଆ। ଏତେ ଭିଡ଼ରେ ପହଣ୍ଡି ସରିଲାଣି କି ନାହିଁ ଜଣାପଡ଼ୁନି। ପ୍ରାୟ ପାଖାପାଖି 2ଟା ବାଜିଲାଣି ଟାଇମ୍। 11ଟାରେ ଆସିଥିଲୁ ଘରୁ ଆମେ, 10:30ରୁ ବୁଲି ବୁଲି ପ୍ରାୟ 2ଟା, ହଁ, 2ଟା ହେଇଗଲାଣି ବୁଲି ବୁଲି। ତେଣୁ ଭାଇ ସେଠି ବସିଛି, ଅପେକ୍ଷା କରିଛି। ରଥ କେତେବେଳକୁ ଚାଲିବ ଜଣା ନାହିଁ, ତଥାପି ଅପେକ୍ଷା କରୁଛି। ରଥଯାତ୍ରା ଆରମ୍ଭ ହେଲେ, ମହାପ୍ରଭୁଙ୍କର ରଥ ଗଡ଼ିଲେ ଟିକେ ରଥ ଚକ ଆଉ ରଥ ଦୌଡ଼ା ଛୁଇଁ ଦେଇକି ଯିବା। ତାପରେ ମୋବାଇଲରୁ ଚାର୍ଜ ବି ଧୀରେ ଧୀରେ ସରିବାକୁ ଚାଲିଛି। ଦେଖିବା କ'ଣ ହେଉଛି। ସ୍ଥାନେ ସ୍ଥାନେ ବହୁ ଲୋକ ଖାଇବା ପିଇବା ପାଇଁ ଦେଉଛନ୍ତି, ପିଇବା ପାଇଁ ପାନୀୟ ଜଳ, ଖାଦ୍ୟ ସବୁ ଦେଉଛନ୍ତି। ବହୁତ ଭିଡ଼ ବର୍ତ୍ତମାନ। 11ଟାରୁ ପ୍ରାୟ ଆମେ ଘରୁ ବାହାରିଥିଲୁ, ଆସି 2ଟା ବାଜିଲାଣି। ପ୍ରାୟ 3 ଘଣ୍ଟା ଖଣ୍ଡେ ହେବ ଆଉ ବୁଲାବୁଲି। ଆଉ ଏ ତ ଆଗ ଆସିକି ବସିଥିଲା, ମୁଁ ଏବେ ବୁଲିଲି। ଆଉ ଏ ଗଲାନି ମନ୍ଦିର ପାଖକୁ, ରଥ ପାଖକୁ ଯାଇପାରିଲାନି, ମୁଁ ଏକା ଗଲି। ଆଉ ଭାରି କଷ୍ଟରେ ଦୁଇ ତିନିଟା ଭିଡ଼ିଓ ସୁଟ୍ କରିକି ନେଇକି ଆସିଛି। ଆଉ ସେ ଯେଉଁ ମାଡ଼, ଯେଉଁ ପେଲାପେଲି, କି ପେଲାପେଲି ସେଠି, ବାବାରେ ବାବା! ଚାଲ।
ଦେଖନ୍ତୁ, ଆଉ ବର୍ତ୍ତମାନ ଆଗରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ଶ୍ରୀ ନନ୍ଦିଘୋଷ। ସବୁ ଭକ୍ତମାନେ ଯାଉଛନ୍ତି ନନ୍ଦିଘୋଷକୁ ଆଣିବା ପାଇଁ, ଆମେ ବି ଯାଉଛୁ। ଜୟ ଜଗନ୍ନାଥ। ଏ ବର୍ଷ ରଥଯାତ୍ରା ଏତେ ଏନ୍ଜୟ ହେଲା, କେବେ ବି ଏନ୍ଜୟ କରିନି। ବର୍ତ୍ତମାନ ଆଉ ଭିଡ଼ିଓରେ ମୋବାଇଲରେ ଚାର୍ଜ ନାହିଁ, ବର୍ତ୍ତମାନ ପୁରା ହତାଶ। ଏବେ ପଛରେ ଅଛନ୍ତି ନନ୍ଦିଘୋଷ ରଥ, ଜଗନ୍ନାଥଙ୍କ ରଥ। ଏଇଟା ହେଉଛି ମର୍ଚିକୋଟି ଛକରେ ବର୍ତ୍ତମାନ ଆମେ ଅଛୁ। ଆଉ ପେସେନ୍ସ ପାଉନି କି ଭିଡ଼ିଓ କରିବା ପାଇଁ। ରୁମ୍କୁ ଯାଉଛୁ ଆମେ ବର୍ତ୍ତମାନ। ହାଲ ପୁରା ବେହାଲ ହେଇଗଲାଣି, ଆଉ ଭିଡ଼ିଓ କରିହେବନି। ଜୟ ଜଗନ୍ନାଥ, ଆମେ ଯାଉଛୁ ଘରକୁ। ଫୁଲ ବୋବାଲ। ଭାଇ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ପାଉନି ଖୋଜିକିରି, 2 ଘଣ୍ଟା ହେଲାଣି। ଦୁଇଟା ସୂଚନା କେନ୍ଦ୍ରରେ ପଚାରି ସାରିଲାଣି, ଯାଇକି ଡାକିଲାଣି, ତଥାପି ଫେରୁନି। ପଇସା ପତ୍ର ପାଖରେ କିଛି ନାହିଁ, ଭାରି ଟେନସନ୍ ଲାଗିଲାଣି, ଯିବି କେମିତିଆ। ଦୁଇଟା କି ଫୋନ୍ ମୋରି ପାଖରେ। 2 ଘଣ୍ଟା ହେଲାଣି ଅପେକ୍ଷା କଲାଣି, ଖୋଜି ଖୋଜିକିରି ଜୀବନ ପଳେଇଲାଣି ମୋର। 2 ଘଣ୍ଟା ହେଲାଣି ଭାଇକି ଅପେକ୍ଷା କରିଦେଲି ଖୋଜି ଖୋଜିକି। ବର୍ତ୍ତମାନ ସୂଚନା କେନ୍ଦ୍ରକୁ ତିନି ଚାରିଠି ଗଲା ପରେ ଏବେ ମୋବାଇଲକି ମେସେଜ୍ କରିଛି ଅନ୍ୟ ନମ୍ବରରୁ କି ବାଇକ୍ ଷ୍ଟାଣ୍ଡକୁ ଯିବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ବାଇକ୍ ଷ୍ଟାଣ୍ଡକୁ। ଏଇଠୁ କେତେ ବାଟ? ମୋ ପାଖରେ ଟଙ୍କାଟେ ବି ନାହିଁ ପାଖରେ। ଦୁଇଟା କି ମୋବାଇଲ ମୋ ପାଖରେ, ସିଆଡ଼େ ଫାର୍ମରୁ ଖାଲି କଲ୍ ଆସୁଛି। ଉଫ୍, ଜୀବନ ଗଲାଣି ହେରି। ମାନେ ଏତେ ପ୍ରୋବ୍ଲେମ୍, 2 ଘଣ୍ଟା, ମାନେ ପ୍ରାୟ 2ରୁ 3 ଘଣ୍ଟା ହେବ ଯେତେ ସୂଚନା କେନ୍ଦ୍ର ଅଛି, ସବୁ ସୂଚନା କେନ୍ଦ୍ରରେ ପଚାରି ପଚାରିକିରି ଦେଖୁଛ, ଫୋନ୍ କାହିଁ କରୁନି, ଫୋନ୍ କାହିଁ କରୁନି। ଏବେ ମ୍ୟାସେଜ୍ କରୁଛି, ମ୍ୟାସେଜ୍ ସାୟଦ ଫୋନ୍ ଲାଗୁନଥିବ, କାହିଁକିନା ବହୁତ ଭିଡ଼ ଥିଲା, ସେଥିପାଇଁ ଫୋନ୍ ଲାଗୁନଥିବ। ତ ମ୍ୟାସେଜ୍ କରୁଥିଲା, ମ୍ୟାସେଜ୍ କଲାବେଳକୁ ସେ ଯାହା ମୋବାଇଲ ମ୍ୟାସେଜ୍ କରୁଥିଲେ ସେ ପଳେଇଛି। ଏବେ ମୋତେ ସେ ଯେଉଁ ଜାଗାରୁ ଆସିଥିଲୁ ବାଇକ୍ ଷ୍ଟାଣ୍ଡରୁ ଶ୍ରୀ ସେତୁ, ପୁଣି ସେ ଶ୍ରୀ ସେତୁକୁ ଯିବାକୁ ପଡ଼ିବ। ପାଖରେ ଟଙ୍କାଟା ନାହିଁ, ଭାରି ହଇରାଣ। ବ୍ୟାଗ୍ ଫ୍ୟାଗ୍ ସବୁ ତା ପାଖରେ, ଦୁଇଟା କି ମୋବାଇଲ ମୋ ପାଖରେ। ଏଇଠୁ ଅଟୋ କରିକି ଗଲେ ସେଠିକି ପଇସା ପତ୍ର ସେ ଦେବ।